ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା। ନୂଆ ସରକାରର ଆଜି 100 ଦିନ ପୂର୍ତ୍ତି ହେଇଛି। ଏ 100 ଦିନ ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଏ ସରକାର 100 ଦିନ ଭିତରେ ଯେଉଁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ମୋହନ ମାଝୀଙ୍କ ସରକାର ଯେବେ ଜୁନ 12ରେ ଶପଥ ଗ୍ରହଣ କରେ ଏବଂ ସେହି ଦିନ ସନ୍ଧ୍ୟା 7ଟା ସମୟରେ ସରକାରର ପ୍ରଥମ କ୍ୟାବିନେଟ ବୈଠକ ବସେ, ଯେଉଁ କ୍ୟାବିନେଟ ବୈଠକରେ ଇଏ ସରକାର ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେତେବେଳେ ନୂଆ ସରକାର ଆସିବ ସେତେବେଳେ ଜଗତର ନାଥ ଜଗନ୍ନାଥଙ୍କ ଯେଉଁ ଶ୍ରୀମନ୍ଦିରର ଚାରି ଦ୍ୱାର, ସେ ଚାରି ଦ୍ୱାର ଖୋଲିବା ପାଇଁ ଏବଂ ସେ ଭକ୍ତଙ୍କର ସୁବିଧା ପାଇଁ ଇଏ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେଦିନ ରାତିରେ ନିଷ୍ପତ୍ତି ହୁଏ କି ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲା ହେବ। ଏବଂ ତାର ନେକ୍ସଟ ପରବର୍ତ୍ତୀ ଦିନ, ସେଇଦିନ ରାତିରେ ନିଷ୍ପତ୍ତି ହୁଏ କି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ, ବିଧାୟକ ଗଣ ପୁରୀ ଯାତ୍ରା କରନ୍ତି ଏବଂ ସକାଳେ ଚାରି ଦ୍ୱାର ଖୋଲା ହୁଏ। ଏ ଥିଲା ମୋହନ ମାଝୀଙ୍କର ପ୍ରଥମ ପଦକ୍ଷେପ। ତତ୍ ସହିତ ଯେଉଁ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଇଁ ଓଡ଼ିଶା, ଓଡ଼ିଆ ସାରା ବିଶ୍ୱରେ ପରିଚିତ, ସେହି ଆରାଧ୍ୟ ଦେବତାଙ୍କର ଶ୍ରୀମନ୍ଦିରର ସୁରକ୍ଷା, ତାର ରକ୍ଷଣାବେକ୍ଷଣ ପାଇଁ ଯେଉଁ କର୍ପସ ଫଣ୍ଡର ଆବଶ୍ୟକ ଥିଲା, ସେହି କ୍ୟାବିନେଟ ସେହିଦିନ ରାତିରେ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ତିଆରି କରିବା ପାଇଁ ବ୍ୟବସ୍ଥା କଲା। ବନ୍ଧୁଗଣ,
100 ଦିନ ଭିତରେ ଅନେକ କିଛି ଆମ ବିଭାଗର କାମ ଆମେ କରିଛେ। ଯଦି ଦେଖାଯିବ, ଆଜି ଅନେକ ଏମିତି ସ୍କୁଲ ଗୁଡ଼ାକ ଥିଲା ଯେଉଁଟାକି ଅପଗ୍ରେଡ଼ ହେବା ଆବଶ୍ୟକତା ଥିଲା। ଅନେକ ଯେଉଁମାନେ କି ଦୂର ଦୂରାନ୍ତର ପିଲାମାନେ ଦୂର ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯିବାଟା କଷ୍ଟକର ଥିଲା, ଯାହାଫଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଥିଲା। ଆମେ ପ୍ରାୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ପ୍ରାୟ 91ରୁ 92 ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ। ତା ପୂର୍ବରୁ ବି ହେଇଛି। ମୋ ସମୟରେ ମୁଁ 91ରୁ 92 ସ୍କୁଲକୁ ଅପଗ୍ରେଡ଼ କରିଛି। ତତ୍ ସହିତ ବି ଆମର ଯେଉଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଯେଉଁ ସ୍କୁଲ ଗୁଡ଼ାକ ଅଛି, ତାକୁ ବି ଆମେ ପର୍ଯ୍ୟାୟକ୍ରମେ 100ଟି ସ୍କୁଲକୁ ଅପଗ୍ରେଡ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଥିରୁ 10ଟି ସ୍କୁଲକୁ ଆମେ ବର୍ତ୍ତମାନ ଅପଗ୍ରେଡ଼ କରିଛେ।
ସାର୍, ଡ୍ରପ୍ ଆଉଟ୍ଟା ସାର୍
10th ଯାଏଁ ପିଲା ପଢ଼ୁଛନ୍ତି, ସମୟ ପରେ +2, +2 ପରେ ସେ ସୁବିଧା ବି ପାଇପାରୁନାହାନ୍ତି। ସେଥିପାଇଁ ବି ପିଲାମାନେ ଛାଡ଼ୁଛନ୍ତି। ଯେଉଁମାନେ ହଷ୍ଟେଲରେ ରହିଲେ, ସେଠି ଖାଇବା ପିଇବା ପାଇଁ ଦିଆହେଲା, ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ପାଠ ପଢ଼ିଲେ, ସେତେବେଳକୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼େ। ତାଙ୍କ ପାଖରେ ସେଭଳି ବ୍ୟବସ୍ଥା ନାହିଁ। ସେଠିର ଯଦି ଦେଖିବା, ସେମାନଙ୍କର ଅନେକ ଆଦିବାସୀ ପାଠପଢ଼ା ପାଇଁ ଯେଉଁ ଆବଶ୍ୟକ ଯେଉଁ ଖର୍ଚ୍ଚ ଏସବୁ ହୁଏ, ଏସବୁ ବି ସେମାନେ ମିଟ୍ କରିପାରୁନାହାନ୍ତି ସମୟ ସମୟରେ, ସେଥିପାଇଁ ବି ଏସବୁ ହୁଏ।
ସାର୍, ଏଇଟା
ତା ପୂର୍ବରୁ ବି କିଛି ହେଇଛି। ତା ବାଦେ ଆମ ଜିଓ ମ୍ୟାପିଂ ମାଧ୍ୟମରେ ଆଗାମୀ ଦିନରେ ବି ଯେଉଁ ଏରିଆରେ ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, ଆମେ ନିଶ୍ଚୟ ସେଗୁଡ଼ାକ ଅପଗ୍ରେଡ଼ କରିବା। ଯେଉଁ ଆମ ସରକାର ଫେର ପୁଣି ଏବେ ଚିନ୍ତା କରୁଛି କି ଗୋଦାବରୀଶ ମଡ଼େଲ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ସେଇ ଗୋଟେ ପଞ୍ଚାୟତରେ ସେ ପ୍ରାଇମେରୀ ଲେଭେଲରେ ଆପଣ ଗତ ଦିନମାନଙ୍କରେ ଦେଖିଥିବେ, ସବୁ ହାଇସ୍କୁଲ ଗୁଡ଼ାକ କିଛି 5T ନାଁରେ କ'ଣ ରୂପାନ୍ତରଣ କିଛି କିଛି କରିଛନ୍ତି।
କିନ୍ତୁ ପ୍ରାଇମେରୀ ସ୍କୁଲକୁ ପ୍ରାଧାନ୍ୟ ଦିଆହେଇନାହିଁ, ଯେଉଁଠି ପିଲାମାନଙ୍କ ପର୍ଯ୍ୟାୟରେ ଆମେ 500 ସ୍କୁଲକୁ କରିବା ପାଇଁ ଆମେ ଯୋଜନା କରିଛେ। ପରବର୍ତ୍ତୀ ସମୟରେ ଆମେ ଆହୁରି ବି ସ୍କୁଲ ନେବୁ ଧୀରେ ଧୀରେ।
ସାର୍,
ଯେଉଁମାନେ ଯଦି ସେମାନେ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଯଦି ଚାହୁଁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ାଇବା କଥା। ଯଦି ତାକୁ ଯଦି ଆମେ ସମସ୍ତେ ଉଚିତ ମନେ କରିବା ପାଇଁ ନିଶ୍ଚୟ ନିୟମ ବି ଆଣିବା ବି ଆବଶ୍ୟକତା ରହିଛି।
ସାର୍, ଆମେ ଯେହେତୁ
ସମସ୍ୟା ଅଛି। ଗତ ଦିନରେ ସରକାର ବି ଏତେ କ୍ୟାଟେଗୋରୀ ଅଫ୍ ଟିଚର କରିଦେଇଛନ୍ତି, କେତେ ଶିକ୍ଷକ ଅଛନ୍ତି, କେତେ ୟୁନିୟନ୍ ଅଛି, ଆଉ ସେମାନଙ୍କର ନାନା ପ୍ରକାର ସମସ୍ୟା ରହିଛି। ଆମ ସରକାର ଏ ଉପରେ ବି ବିଚାର କରୁଛେ, ଆମେ ଆଲୋଚନା କରୁଛେ, ଆଲୋଚନା ଅନେକ ଶିକ୍ଷକମାନଙ୍କ ସହିତ ବସୁଛେ, ତାଙ୍କର କ'ଣ ଡିମାଣ୍ଡସ୍ ଅଛି, କ'ଣ କରିବା ଆବଶ୍ୟକତା ରହିଛି, ଏସବୁ ଆଲୋଚନା ହେଉଛି। ଏବଂ ଆଗାମୀ ଦିନରେ ଆମେ ବି ଚିନ୍ତା କରୁଛେ କେତେ ଦୂର ଆମେ ସଫଳ ହେବୁ। ଆମେ ଯେଉଁ ବିଭିନ୍ନ କ୍ୟାଟେଗୋରୀ ଅଫ୍ ଟିଚର୍ ଅଛନ୍ତି, ଆମେ ତାକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରିବା, ଯେମିତି ଏଲିମେଣ୍ଟାରୀର ଗୋଟେ, ସେକେଣ୍ଡାରୀର ଗୋଟେ, ହାୟର ସେକେଣ୍ଡାରୀ ପାଇଁ ଆଉ ଗୋଟେ। ତ ଏମିତି କମ୍ ସେ କମ୍ ତିନୋଟି ଯଦି ଆମେ କ୍ୟାଟେଗୋରୀ ଟିଚର୍ ଯଦି କରିବା, ଆମ ପାଇଁ ବି ସୁବିଧା ରହିବ, ତାଙ୍କ ପାଇଁ ବି ସୁବିଧା ରହିବ।
ସେ କାରଣ ଏମାନେ
ଆଲୋଚନା କରୁଛେ, ଶିକ୍ଷକମାନଙ୍କ ସହିତ ବି ଆଲୋଚନା କରିବୁ। ଏବେ ଅନେକ ଶିକ୍ଷକ ଯେଉଁ ଇଏ ସଂଗଠନ ଗୁଡ଼ାକ ଅଛି, ତାଙ୍କ ସହିତ ଆମେ ଅଲରେଡ଼ି କିଛି ଶିକ୍ଷକ ସଂଗଠନ ସହିତ ବିଭାଗ ତରଫରୁ ଆଲୋଚନା କରିଛେ। ନିଶ୍ଚୟ ଆମ ମିନିଷ୍ଟ୍ରିଆଲ ଗ୍ରୁପ୍ ବି ଏ ଉପରେ ନେଇକି ଚିନ୍ତା କରୁଛନ୍ତି।
ସାର୍, ଦେଶରେ ଆମେ ଅଲଗା
ନିଶ୍ଚୟ ହେଇପାରିବ, ଏ ଅସମ୍ଭବ କିଛି ନାହିଁ। କିନ୍ତୁ ତା ପାଇଁ ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା।
ଓସେପା ତରଫରୁ ରହିଛି ଚିଠି 20/9/24ରେ 8957 ସମେଟିଭ୍ ଆସେସମେଣ୍ଟ ବାବଦରେ ରହିଛି, ଯାହାକି ଗତ ଭିଡ଼ିଓରେ ମୁଁ କହିଥିଲି। ତ ନିଶ୍ଚିତ ଭାବେ ଦେଖନ୍ତୁ, ରେକମେଣ୍ଡେସନ୍ ଗୁଡ଼ିକ ଦିଆଯାଇଛି 8/9/22ର ଏବଂ ଏହା ପ୍ରିପାରେସନ୍ କରିବା ପାଇଁ ସ୍କୁଲ ଆସେସମେଣ୍ଟକୁ ଏଜ୍ ପର୍ NEP ଅନୁସାରେ। ଏପଟେ State Level Achievement Survey slash different ଗ୍ରେଡ୍ସର ରହିଛି। ତ ଏହା ରହିଛି 22 ମସିହାର ଚିଠି। ସେ 22 ମସିହାରେ ଯାହା ନିଷ୍ପତ୍ତି ଥିଲା, ଏବେ ମଧ୍ୟ ସେଇ ନିଷ୍ପତ୍ତି ରହିଛି, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି ଏବଂ ସେଇ ନିଷ୍ପତ୍ତି ଅନୁସାରେ କରିବା ପାଇଁ କୁହାଯାଇଛି। କ'ଣ ରହିଛି ଆମର ଆସେସମେଣ୍ଟକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, preparatory stage III II to V ରହିଛି ଏବଂ ଫାଉଣ୍ଡେସନାଲ ଷ୍ଟେଜ୍ ରହିଛି କ୍ଲାସ୍ 1 ଟୁ 2। ଏମିତି ତିନୋଟି ଷ୍ଟେଜ୍ କରି ଦିଆଯାଇଛି ଓସେପା ତରଫରୁ ଚିଠି, ଯାହାକୁ ଫଲୋଅପ୍ କରିବା ପାଇଁ କୁହାଯାଇଛି। ତ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ମଧ୍ୟ କନଷ୍ଟିଚ୍ୟୁଟ୍ କରିବା ପାଇଁ କୁହାଯାଇଛି। NEP guideline ଅନୁସାରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି, Administrative Officer TE and SCERT ଭୁବନେଶ୍ୱରଙ୍କ ତରଫରୁ ରହିଥିଲା। ସମେଟିଭ୍ ଆସେସମେଣ୍ଟ ୱାନ୍କୁ ପିରିୟଡ଼ିକ୍ ଆସେସମେଣ୍ଟ ମଧ୍ୟ କଣ୍ଡକ୍ଟ କରିବେ ହେଡ଼ମାଷ୍ଟର ଏବଂ concern school with the support of CRCC, BRCC cum ABO, BO, teacher educator and DPO ଲେଭେଲରେ ଏମାନେ କ୍ୱେଶ୍ଚନ୍, ଟୁଲ୍ସ ଏଗୁଡ଼ିକ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରିପାରେସନ୍ କରିବେ। ସମେଟିଭ୍ ଆସେସମେଣ୍ଟ ଟୁ କିନ୍ତୁ ଓସେପା ଏହାକୁ ଯୋଗାଇ ଦେବ TPO ମାଧ୍ୟମରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ update. The mark for total mark for periodic assessment will be 25, written 20 and oral ରହିଛି 5. Total mark of summative assessment will be 50. Summative assessmentରେ 50 mark ହେଉଥିବ ଏବଂ ଏହା ରହିଛି ନେଚର ଅଫ୍ ରହିଛି 14 objective type, 6 open ended question. ତ ଦେଖିବା ପରବର୍ତ୍ତୀ ଅପଡେଟ୍।